ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ତ ଆଜି ଫ୍ରେଣ୍ଡସ୍ ଟିକେ ଖୁସଖବରୀର କଥା ହେ, ଯେନ୍ଟା କି ଆମର ବୋରିଂଟା ଆଜ୍ ସାୟଦ କୁଡ଼ା ହେଇଯାଇପାରେ। ଆକ୍ଚୁଆଲି କାଣା କି ସେ ବୋରିଂ ବାଲା ସବୁ ଆସିଛନ୍ କହ ତ ଆମର ଗାଁକେ। ଆକ୍ଚୁଆଲି ପଏଣ୍ଟ ବାଇ ପଏଣ୍ଟ କରବେ, ମାନେ ଯାହାଟେ ପହଲା କରାହେଇଥିଲା ତାଙ୍କରଟା ପହଲା କୁଡ଼ବେ। ତ ସେ ପହଲା ଜାଗାକେ ପଲେଇ ଆସିছে ସେ ମେସିନ୍। ବାକି ଭିଡ଼ିଓ ଗୁଡ଼ା ସୁଟ୍ ନାଇଁ କରି କହ ତ, ଏଟା ବେଲେ ଏକଦମ ଭିଡ଼ିଓ ଷ୍ଟାର୍ଟ କରୁଛେ, କାଏଁ ଯେ ବହୁତ ହେନ୍ତା କାମ ମୁତାକ ରହେସି କହ ତ। ଯେନ୍ଟା କି ଆମର ମେକା ବାହାରି ଅଛେ, ଦେଖିପାରୁଥିବେ, ଏଟା ଆମର ମେକା ଜଗିଛୁଁ ଏଟା। ତ ଫ୍ରେଣ୍ଡସ୍, ଆଜକେ ନି ଜଣେ ମାନେ କହିଛନ୍, ଯେନ୍ଟା କି ସ୍କୁଲର ଟିଚର ଗୋଟେ କହିଛନ୍, ଯେନ୍ଟା କି ପାତଲ 70 କେଜି ଆନିଦେବ ବୋଲିକରି। ତ ସେ ପାତଲ 70 କେଜି ବି ନେଇ ଦେବାର ଅଛି। ହେନ୍ତା ବହୁତ ହେନ୍ତା ଆଜି କାମ ଅଛି କହ ତ। ବାକି ଆଜ୍ ଆମର ବୋରିଂ କୁଡ଼ା ହେଇପାରବା କି ନି ପାରେ ସେଟା ତ ନାଇଁ ଜାନି। ବାକି କି ନି ଭିଡ଼ିଓ କେ ଲାଷ୍ଟ ଦେଖୁ ତ, କୁଡ଼ା ହେଇଗଲେ ତ ଭଲ୍ କଥା। ଆକ୍ଚୁଆଲି କାଣା କି ଆମର ବାରିର ବା ଖେତ୍ ରେ ବନାବାର ଅଛି, ସେଥିର୍ଲାଗି JCB ବି ଡକାଲା ହେଇଛି କହ ତ JCB। ତ ଚାଲ ସେଟା ଦେଖାମା। ଆକ୍ଚୁଆଲି ଆର୍ ଜଣର କାମ ଚଲୁଛେ କହ ତ, ସେଟା ସରିଲେ ଆମର କାମ କର୍ମା। ତ ଏଇଟା କଥା, ଭିଡ଼ିଓ କେ ଲାଷ୍ଟ ଦେଖୁ ତ ବହୁତ କିଛି ଦେଖବାର୍ ମିଳିବ ଭିଡ଼ିଓରେ। ତ ଦେଖୁ ତ ଆପଣ, ଚାଲ ବାହାରେ ଯାଉଁ। ତ ମୋର୍ ଗତି ରୂପ ବି ଟିକେ ଦେଖିପାରୁଥିବ ଫ୍ରେଣ୍ଡସ୍, ଆଜି ଗଧା ବୁଡ଼ା ବିଲକୁଲ ନିଆ କରେ, କାମର ଲାଗି ବହୁତ ବ୍ୟସ୍ତ ଆଜି। ଫେର୍ ବୁଡ଼ା ତକେ ଗାଧମା ହୋ, କାଁ କର୍ମା ହୋ କହ, ଫୁରସତ ବି ମିଲବାର୍ ନି ହୋ, ପୁରା ଏତେ କାମ ଯେ ନାଇଁ କହନ, ପୁରା ବହୁତ କାମ। ତ ଏଟା ବାହାରକେ ଯାଉଛେ, ସେ JCB କେ ଡକା ହେଇଛେ, ସେ JCB ବାଲା ସାଲା ନିଆ ସାରେ ଯୋଉ କାମ ଦେଖମା, ଯଦି ସାଲା ନହେଲେ ଆମରଟା କରବା। ତ ଏଟା ମାନେ ବାହାର ପହଞ୍ଚି ଗଲେ, ଦେଖିପାରୁଥିବା ସାହାନେ କାମ ଚଲୁଛେ, ଯେନ୍ଟା କି JCB ରେ ଦେଖିପାରୁଥିବା ଏଟା। ସେମାନଙ୍କରଟା ବି ଖେତ ମାନେ ଦେଖ, ଫାଷ୍ଟ କିନି ସେମାନେ ହେନେକା କୁଡ଼ା ହେବା କଥା, ସେନେ ଗାଡ଼ି ପଲେଇ ଆସିଛେ, ମୁଇଁ ଦେଖିଲି ଜଷ୍ଟ। ସେନେକା ଅଛେ ଗାଡ଼ିଟା କହ ତ, ସେମାନଙ୍କଟା ପହଲା କୁଡ଼ା ହେବା, ତାର ବାଦ JCB ଲାଗିଛେ ତାକରଟା, ତାର ବାଦ ଆମରଟା। ହେଲେ ତାକରଟା ବି ହେନ୍ତା ଟିକେ ଖୁବ୍ ଟିକେ କାମ ଅଛେ କହ ତ, ଆଉ ଆମରଟା ବେଶୀ ହେନ୍ତା କାମ ନାଇଁନ, ମାନେ ହେନେ ଟିକେ କାମ ଅଛେ, ସେନେ ଟିକେ କାମ ଅଛେ। ପାଏନ୍ଟା କହୁଛନ୍ ଯେ ଆମର ଇ ପାତଲ ଛାଣମୁ କହୁଛନ୍ ବୋଲେ କିନି ପାତଲ ବି ତୁଲବାର କାଜେ ଆଜି ପଡ଼ିଯିବା, ଦେଖିପାରୁଥିବ। ପାତଲ ମାନେ ବି ବହୁତ ଅଛେ ଏଟା, ଆଜ ପାତଲ ବି ତୁଲା ନି ହୁଏ। ତ ଆକ୍ଚୁଆଲି ଗାଡ଼ିଟା ଏନ୍ତା ହେବା ଲେଖେ ଲାଗୁଛେ। ଆଉ ପଏଣ୍ଟ ଜାଗାଟା କିନି ଦେଖ, ବାଡ଼ି ଦେଖ, ଆଉ ପଏଣ୍ଟ ଜାଗାଟା ଦେଖିପାରୁଥିବ, ବାଡ଼ି ଗଡ଼ା ହେଇଛେ କିନି, ଇନେ ଗାଡ଼ିଟା କୁଡ଼ା ହେବା କହ ତ ବୋଲେ ଇଟା ବି ଟିକେ ଢସ୍କେ ଲାଗ୍ବା JCB ରେ, ଆଉ ହେନେ ବି ଗାଡ଼ି ଆଇବା କିନି ହେତାଲେ ବି ହେଟା ବି ଟିକେ ବାଟ କରି ଲାଗ୍ବା। ଦେଖ, ଏଇ ଜାଗାରେ ବି ଟିକେ କରିକେ ଲାଗ୍ବା। ତ ମୋର୍ ପାସ୍ ସାଫ ସୁତରା କରୁଛେ କହ ତ। ତ ହେକର କାମ ତ ନିହା ସରେ ହୋ, ବୋଲେ କିନି ମୁଇଁ ଘରକେ ଟିକେ ଯିସି ଆଉ ସେ ତସଲା ତସଲି ଗୁରା ଆନସି ଆଉ କିନି ଟମାଟର ତୁଲି ପକାସି, କାଁଜେ ବୋଲେ ଏଖେନ୍ JCB ଆଇବା ବେଲେ ଫେର୍ ମାଡ଼ି ମୁଡ଼ା ଦେବା ବେଲେ ଗୁପା ହେଇଯିବା। ତ ଟମାଟରଟା ଚାଲ ତୁଲି ତୁଲା ପକାସି ଆଉ ନେଇକରା ଯିସି ଘରକେ। ଆଉ କିନି 70 କେଜି ଜଣେ କହିଛନ୍ କହ ତ, ଯେନ୍ଟା କି ସ୍କୁଲ ଆଣୁ ତ ନେଇଦେବି କହ ତ, ସେଇଟା ଘରେ ଅଛି, ରଖା ହେଇଛି। ମେକା ତ କେବେ ହେବା ଯେ କିଏ ଦେଖିଛି ହୋ, ମହାନ ଗୁଲଗୁଲା ହୋ। ଦେଖ ନ, କେବେ ହେବା ଯେ କିଏ ଦେଖିଛି। ଆଜ୍ ହେବା, କାଏଲ୍ ହେବା, କାଏଲ୍ ହେବା, ହେନ୍ତା କରି ଦିନ ପାଇଗଲାନ, କେବେ ହେବା ଯେ କିଏ ଦେଖିଛି। ତଖନ୍ ଦେଖ, ଏତେ ଟମାଟର ଅଛି, ଏଟା ତ ଦେଖ ବଛା ବଛି କରୁଛେ କହ ତ, ଟ୍ରେରେ ଭରୁଛି। ତ ଚଲ ବଛା ବଛି କରି ପକଉଁ ଆଉ ଏଠି ଭରି ଦଉ, ଆଉ ମୁଇଁ ଫେର୍ ଯାଉଛେଁ ଟୁଲି ଗଞ୍ଜି। ମାନେ ଇପନା କରୁଥିବା କହ ତ, ମାନେ ଏଗୁରା ବଛା ବଛି କରି ଟ୍ରେରେ ଭରୁଥାଉଁ, ମୁଇଁ ଯିସି ବାହାରକେ ଟୁଲି କରି ନେଇ ଆନବି। ବାବୁ କେନ୍ତା ବାଛୁଛେ ଦେଖ। ବାସ୍ ତ ବାସ୍, କେନ୍ତା ବାଛୁଛେ।
ଏଟା ଟିକେ ଦେ ତ, ଇ ତସଲା ନେଇକିନା ଢୁକେଇ ଦେ ଘରେ, ଏଖେନ୍ ବୁନି
ଦେଖ କେନ୍ତା ବାଛୁଛେ ଦେଖ ବାବୁ କି। ଆଉ ଦେଖ ଫ୍ରେଣ୍ଡସ୍, ଇ ଜାଗାରେ ଜଷ୍ଟ ଏଟା କୁଡ଼ା ହଉଛେ, ଦେଖ ଏଟା ବୋରିଂ। ତ କଥା କାଣା କି JCB ର କାମ କରିକେ ଟିକେ କାଛେ କି ନାଇଁ, ତାର ସାଙ୍ଗେ ଆଉ ଦେଖ, ଏଇ ପାର୍ ଅଛି କି ପାର୍ ସବୁ ଢସକେଇ ଦେମୁ କହୁଛୁ, ଢସକେଇ ଦେଇକରି ଏକଦମ ଇଟା ଗୁଟେ ଖେତ ବନିଯିବା, ଯେନ୍ଟା କି ତିନିଟା ଜାଗାରେ ଗୁଟେ, ଆଉ ତାର ବାଦ ଇଟା ଆଉ ଇଟା ଦୁଇଟା ଗୁଟେ ହେଇଗଲା, ମାନେ ଦୁଇଟା ଜାଗାରେ ଗୁଟେ ଖେତ ହେବା। ହେ ଭଳିଆ କର୍ମୁ କହୁଛୁ, ଏଥିରେ ଢସକେଇ ଦେମୁ କହୁଛୁ ପାର୍ ପାର୍କେ, କାଇଁ ବୋଇଲେ ଖେତ ବନିଯାଇଛେ କହ ତ। ଅଗାଡ଼ି ଧାନ ଚାଷ କରୁଥିଲୁ, ବୋଇଲେ ଏଖେନ୍ ଶାଗ ସବଜି ଚାଷ କର୍ମା, ହେଥିର୍ଲାଗି ଖେତ ଟିକେ ଢାଲୁଥିବାର କଥା। ତ ଚାଲ ପାତଲ ଟୋଲି ପକଉଁ ଯେତ୍କି ବାହାରବା। ତ ଏଟା ଫେର୍ ତସଲେ ଟୁଲି ପକାଲି ହୋ, ଆଉ ତସଲେ କେତେ ବାହାରବାର ଲାଗୁଛେ କହ ତ। ବେଲେ ଚଲୋ, ସେ ଘରେ ଛାଣିକରି ଆମେ ଆଉ ସେ ନେଇ ବି ଦେବାର ଅଛି କି ମେନ୍ କଥା ସେଟା କି 4 ବଜେ ନେଇ କହିଛନ୍ କହ ତ, ବେଲେ 4 ତ ବଜି ଆଇଲାନ, ଫେର୍ ଗଧା ବୁଡ଼ା ନିଆ କରେ, ଗଧା ବୁଡ଼ା କରବା ଠିକ୍ ହେବା। ଚାଲ ଯୁଁ ଏତିକି କିନୁ ଆଉ ଛାଣିଦେମା, ନେଇଦେମା, ବିକିଦେମା କହ ତ, ତାର ବାଦ ଆମେ ଆଉ ଫେର୍ ତୁଲମା ନା ବେଲ ବୁଡ଼ାକା। ଆଉ JCB ତ ତାର କାମ ନିହା ସାରେ। ତ ଏଠି ଦେଖିପାରୁଥିବ ସେ ବୋରିଂ ଗାଡ଼ି ଆସିଛେ, ଏଟା କୁଡ଼ୁଛେ ପହଲା ଜଣକରଟା କହ ତ, ଦେଖିପାରୁଥିବ ଏଟା। ଆଜିର ଦିନଟା ମୋର୍ ବିଲକୁଲ ଫୁରସତ ନି ହୋ, ପୁରା ଏନ୍ତା ଘିଚା ଟନା ପଡ଼ିଯାଉଛେ ନାଇଁ କହନ। ଆଦେ ଟମାଟରଟା ନେଇକି ନେଇଦେବି କହ ତ, ସଜବାଜ କରି ସାରିଲୁନ, ବାକି ନି ଝୁକା ଝୁକି ନିଆ କରେ, ଝୁକିକି ଲାଗ୍ବା। ଏଇ ଫେର୍ JCB ବାଲା ଫେର୍ ଫୋନ୍ ମତେ କରିଦେଲା, ଫେର୍ ମୋ ପାଖେ ପଠେଇଛେ ଫେର୍। ସେ ବାହାରେ ସେ କାମ କରୁଛେ, ହେଲେ ମତେ ଇଦି ଫେର୍ ଯିବାର କାଞ୍ଜି ପଡ଼ବା। ହେଲେ ମତେ ମୁଇଁ ଆଉ କିଛି ଦେଖାଇ ବି ନି ପାରେ। ସେ ବୋରିଂ ବି କୁଡ଼ାବୁ ଯେ ଦେଖେଇ ପାରବେ କି ନି ଯେ କିଏ ଦେଖିଛି। ସେ ବୋରିଂ ବାଲା ସେ ଗୁଟେ କୁଡ଼ିକିରା ସାରିଦେଲାନ, ସେନୁ ଆଉ ଗୁଟେ ଠାନ୍ ଯାଉଛେ ଏଖେନ୍ଟା। ହେଲେ ସେନଟା କୁଡ଼ବା କେତେ ବେଲା ଲାଗ୍ବା କେଜାନି, ତାର ବାଦ ଆମର ପାଲି ଅଛି। ତ ରାତି କୁଡ଼ବା ଲେଖେ ଲାଗୁଛେ ଆମରଟା ହୋ, ତ ମାନ ଗୁପା ହେଇଗଲା। ତ ଚାଲ ପାତ୍ର ଜୁକି ଜୁକା କରି ନେଇ ଦଉଁ, ଯେତ୍କି ହେବା, ଯେତ୍କି ହେବାନି 70 କେଜି କହିଛନ୍।
ତ ଫ୍ରେଣ୍ଡସ୍, ଇଟା ଦେଖ ନେଇକରା ଯାଉଛେଁ କହ ତ, ଯେନ୍ଟା କି ଲକ୍ ଠକେ ଲକ୍ ଠକ 70 କେଜି ହେଲା, ଏତକା ନାଇଁ ହେଲା। ଦେଖ ତ, ଯାହା ଥିଲା ସବୁ 70 କେଜି ଲକ୍ ଠକେ ଲକ୍ ଠକ ହେଲା। ଆସି ମାନେ ବି କହିଛନ୍ 70 କେଜି। ତ ଚାଲ ନେଇକରା ଯିବୁ। ଏବେ ଜେସିବିଟା ଯିବା କି ଦେଲା କି ଆମର ବାରଟା କାମ ନି କରି। ତ ଫ୍ରେଣ୍ଡସ୍, ପହଞ୍ଚିଗଲେ ଏଟା ସ୍କୁଲକେ। ଦେଖିପାରୁଥିବ କେତେ ସୁନ୍ଦର ଅଛି, ଦେଖ କେତେ ମସ୍ତ, ପୁରା ବଢ଼ିଆ ଲାଗ୍ସି। ଆମେ ଏଇ ସ୍କୁଲରେ ନାଇଁ ପଢ଼ି କହ ତ, ସିଆଡ଼େ ପଢ଼ିଥିଲୁ, ବାକି କେନ୍ତେ ବି ବଦଲିଗଲା କହ ତ ସ୍କୁଲଟା। ତ ଫ୍ରେଣ୍ଡସ୍, ଦେଖ ରଖି ରଖା ଦେଲୁ କହ ତ, ଭିତରେ ଦେଖିପାରୁଥିବ ଟ୍ରେଟା। କହିଲେ ଯେ କାଲକେ ଆସିକରି ନେଇଯିବ କହିଲେ, ହେଲେ ଚଲବା, କିଛି କଥା ନାଇଁ କହିଲି। ତା ପେମେଣ୍ଟ ପତ୍ର ଦେବେ କହ ତ ପଲାବି। କେତେ ସୁନ୍ଦର ଅଛି ତ ସ୍କୁଲ, ମସ୍ତ ପୁରା। ଆକ୍ଚୁଆଲି ରେଟ୍ଟା କେତେ କେତେ କହିଲେ କି ନି କି ଲେଖା ହେଲା, ତ ମାନେ ହିସାବ କରି ପକେଇଥିବ, 30 ଲେଖା ଥି 70 କେଜି କେତେ ଟଙ୍କା ହେବା ଯେ ହେଲା। ଦେବେ ଏଖେନ୍ ପଲାବି କହ ତ। ତ ପେମେଣ୍ଟ ଦେଇଦେଲି, ଆଉ ସେମାନେ ଦେଲେ କହ ତ ଯେନ୍ଟାକି 2100 ଟଙ୍କା। ବାକି ଟ୍ରେଟା ସେମାନଙ୍କ ରହିଯାଇଛି। ସେମାନେ କହିଲେ କି ଯେ ଥାଉ ଟିକେ, କାଲକେ ନେଇଯିବେ ଆସନ୍ ବୋଲେ କହିଲା ବୋଲେ ଠିକ୍ ଅଛି କହିଲି, ଆଉ କାଲକେ ନେଇଯିବି କହିଲି ଟ୍ରେଟା, ଆଉ ହେଟା ପଲଉଛେଁ କହ ତ ଘରକେ। ତ ଆଜି ଆକ୍ଚୁଆଲି କାଣା କି ବହୁତ ଦିନ ମନ ଲାଗୁଛେ ଯେନ୍ଟାକି କୁକୁରା ମାଂସ ଖାଇବାର୍ ଲାଗି, ତ ପଇସା ବି ଠିକ୍ ହାତେ ଅଛେ। ତ ଚାଲ ଯେ କୁକୁରା ମାଂସ ନେଇକରି ଯିମା ଆଉ ରାନ୍ଧି ରନ୍ଧା କରି ଖାଇମା କହ ତ। ଆଉ ବୋରିଂଟା କେତେବେଲେ କୁଡ଼ବେ ଯେ କେ ଜାନେ, ଏଖେନ୍ ତ ଆଟା କୁଡ଼ୁଛନ୍ ଯେ କେ ଜାନେ, ଗଲେ ଯାଇକରି ଜଣା ପଡ଼ବ। ତ ଫ୍ରେଣ୍ଡସ୍, କୁକୁରା କାଏଁ ହୋ, କୁକୁରା ଖୋଜି ଖୋଜି ଆଜି ମୋର୍ ହଇରାଣ ହେଇଯାଇଛେ ପୁରା। ଦେଖିପାରୁଥ କେତେ କଷ୍ଟେ ଗୋଟେ ନେ କୁକୁରା ମିଲା, ଯେନ୍ଟାକି 2 କେଜି 200 ଅଛି। ମାନେ କୁକୁରା ହେଇ ନାଇଁ ମିଲୁଥିଲା ଆଜି ହୋ, କେନ୍ତା ଯେ। ତିନିଟା କେତେ ଦୁକାନ ଖୋଜିଲି ଯେ ମାନେ ତିନି ଦୁକାନ ନାଇଁ ଥାଇ। ସିଧା ନିଦାନି ବେଲେ ପଲାଲି ଅଲଗା ଦୁକାନକେ, ମାନେ ଯେନ୍ଟାକି ମାନେ ଅଲଗା ଫାର୍ମକେ ଗଲି, ଯେନ୍ଟାକି ବହୁତ ଦୂରେ ଅଛି, ଯେନ୍ଟାକି ସିକି ପାନ୍ କହେସନ୍, ସେ ନେ ବି ନି ଥାଇ। ମାତ୍ର ତିନିଟା ନେ ଥିଲେ, ଗୁଟେଟା ସେ ଖେଣିଆଟା ଥିଲା କହ ତ, ଦୁଇଟା ଠିକ୍ ଠିକ୍ ଥିଲେ। ତ ଇଟା ବାଛି ବଛା କରି ଆନିଛେଁ କହ ତ ଗୁଟେ ଇଟା, ଯେନ୍ଟାକି 2 କେଜି 200 ଅଛି। ତ ଇଟା ଏଖେନ୍ ଟପକାମା ଆଉ ତାର୍ ବାଦ ପାନି ଫାନା ଗରମ କରୁଛନ୍, କଟିଂ ଚଟିଂ କର୍ମା ଆଉ ଖାଇବା ହଁ, ଆଉ କାଣା ଆଉ। ଚલો କେନ୍ତା କେନ୍ତା ରାନ୍ଧମା ଯେ ଟିକେ ରଞ୍ଚେଇ ଦେଖାମା। ତ ଏଟା ଫ୍ରେଣ୍ଡ ଯେନ୍ତା ମୁଇଁ ହାତରେ ଧୁଇଲି କହ ତ, କଟିଂ ସଟିଂ କରିକରି ହାତରେ ଧୁଇଲି ବେଲେ ଏଟା ଦେଖିପାରୁଥିବ ଆଜି ମୋର୍ ମା ରାନ୍ଧୁଛେ ଏଟା। ଝପେ ଝପା କରି ସାରିଲାନ ଏଟା। ତ ଆଜି ଫ୍ରେଣ୍ଡସ୍ ମୋର୍ ମା ରାନ୍ଧୁଛେ ହୋ, ଦେଖୁନ୍ କେନ୍ତା ରାନ୍ଧୁଛେ। ବହୁତ ଦିନ ମାର୍ ରନ୍ଧା ଖାଇକେ ମନ୍ ଲାଗୁଥିଲା, ଆଜ୍ ମିଲି ହିଁ ଗଲା। କଥା କାଣା କି ମାନେ ଆମେ ରାନ୍ଧୁଥିଲୁ କହ ତ, ଯେ ମାନେ ଚିକେନ୍ ଫିକେନ୍ ହେବା କି ନି, ସବୁ ନିଜେ ରାନ୍ଧୁଥିଲୁ, ବାକି ଆଜ୍ ମୋର୍ ମା ରାନ୍ଧୁଛେ, ଦେଖୁନ୍ କେନ୍ତା ଲାଗ୍ବା ଯେ ହେଲା। କାଏଁ ବୋଇଲେ ବହୁତ ବଢ଼ିଆ ଲାଗ୍ସି କହ ତ। ପହେଲା ରାନ୍ଧୁଥିଲା ଯେ ବହୁତ ଭଲ୍ ଲାଗୁଥିଲା, ବାକି ତାର ଏଖେନ୍ ଟିକେ ଟାଇମ୍ ନି ମିଲବାର ଆଉ ମାନେ ହଇ ବୁଢ଼ୀ ବୁଢ଼ା ହେଇଗଲାନ କହ ତ, ବୋଇଲେ ହେଥିର୍ଲାଗି ଟିକେ ସେ କରି ନି ପାରେ। ବାକି ଆଜ୍ ତ ରାନ୍ଧୁଛେ, ଯାଁ ବି ହଉ, ଦେଖମା କେନ୍ତା ଲାଗ୍ବା ଯେ ହେଲା, ଦେଖୁଥିବ ବତାମା। ତ ଏଟା ପୁରା ଧଳ ଧଳ ଯାଉଛେ, ଦେଖିପାରୁଥିବ ଯେ ମସ୍ତ ପୁରା। ସାକିନି ହେଇଯିବା କେଁ ହୋ ତୁ? ତ ଫ୍ରେଣ୍ଡସ୍, ଏଟା ମସ୍ତ ରାନ୍ଧି ରୁନ୍ଧା ସାରଲୁ ଏଟା। ଆଉ ଦେଖ ଫ୍ରେଣ୍ଡସ୍, ଭଜା ଉଲଚିଛେ ଏଟା ସବକର୍ ଲାଗି, ମୋର୍ ବୋଲିକରି ନୁହେଁ ଗା, ମୋର୍ ଲାଗି ବୋଲିକରି ନୁହେଁ, ସବକର୍ ଲାଗି ଉଲଚିଛୁଁ। ଆଉ ସବେ ସବେ ଏଟା ଭାଗ ବଟା କରୁଛୁଁ, ଏଟା ଖାଉଛୁଁ। ବାକି ମୋରଟା ଏତ୍କି ଅଛେ କହ ତ ଏଟା। ତ ଫ୍ରେଣ୍ଡସ୍, ଚାଲ ଖାଇକରି ଦେଖ କେନ୍ତା ଲାଗୁଛେ ଯେ ହେଲା। ମଜା ଲାଗ୍ବା ଲେଖା ଲାଗୁଛେ ମତେ, କାଏଁ ବୋଇଲେ ମସଲା ବି ହେନ୍ତା ପଡ଼ିଛେ ଆଉ ଟମାଟର ବି ହେନ୍ତା ପଡ଼ିଛେ, ସବୁ କିଛି ବଢ଼ିଆ ପଡ଼ିଛେ କହ ତ, ହେଥିର୍ଲାଗି ଟେଷ୍ଟ କରି ଦେଖୁଁ ହେଲା। ତ ଫ୍ରେଣ୍ଡସ୍, ତ ପିଛେ ବା ବାହ, ଏତେ ବଢ଼ିଆ ଲାଗୁଛେ କାଁ ହୋ। ବାହ, ସବୁଦିନ ନୁ ଆଜି ଏଟା ବଢ଼ିଆ ଲାଗୁଛେ ହୋ।
ତ ଏଟା ଫ୍ରେଣ୍ଡ ସକାଳ ପାଇଲା, ଆକ୍ଚୁଆଲି କାଣା କି କାଲ ରାତିକା ମାନେ ଖାଇ ଖୁଆ କରି ଶୋଇଗଲି, ଆଉ କାହିଁର ଭିଡ଼ିଓ ଗୁଟା ସୁଟ୍ ସୁଟା ନାଇଁ କରିନ। ଯେତା କେତା କରି କରିଛେ କହ ତ, ଭିଡ଼ିଓଟା ବେଶୀ ଲମ୍ବା ବି ନି ହୋଇ। ତ ଭିଡ଼ିଓ ଖତମ କର୍ମା କହ ତ। ସେ ବୋରିଂଟା ଆଜ୍ ସାୟଦ କୁଡ଼ବା ଲେଖେ ଲାଗୁଛେ, କାହାର କାହାଟା ରାତି କୁଡ଼ଲା ଲେଖେ ଲାଗୁଛେ। ଯଦି ଟୋଟାଲ୍ ଛଅଟା ଅଛି କହ ତ, ଛଅଟା ବୋଲେ ଯୋଉ ଗୁଟେଟା ତ କୁଡ଼ଲା, ସେନୁ 2 ନମ୍ବରଟା ବି କୁଡ଼ଲା, 3 ନମ୍ବରଟା କୁଡ଼ଲା କି ନାଇଁ ଜାନି, ବାକି ଆଜି ସବୁଟା କୁଡ଼ିକରା ସାରି ଦେବା ଲେଖେ ଲାଗୁଛେ। ତ ଏଇଟା କଥା ଫ୍ରେଣ୍ଡସ୍, ତ ଭିଡ଼ିଓ କେନ ଖତମ କରୁ। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ପାମା କାଲକା। Bye friend.